ଗର୍ଭାବସ୍ଥାକୁ ତିନିଟା ଭାଗରେ ବିଭକ୍ତ କରାଯାଇଥାଏ, ଆପଣଙ୍କର first trimester, second trimester and third trimester. And ଏଇ ଯେଉଁ ତିନିଟା ଟ୍ରାଇମଷ୍ଟରରେ ବିଭିନ୍ନ ପ୍ରକାର ସମସ୍ୟା ଅର୍ ବିଭିନ୍ନ ପ୍ରକାର ଚେଞ୍ଜେସ୍ ବଡ଼ିରେ ହେଇଥାଏ। ତ ପ୍ରଥମ ଅବସ୍ଥାରେ ଯେମିତି ଗର୍ଭବତୀ ମହିଳାମାନେ ଯେମିତି ବାନ୍ତି ହେବା କିମ୍ବା ବାନ୍ତି ଲାଗିବା, ସେସବୁ ମୁଖ୍ୟତଃ ସେ ସମସ୍ୟା ଥାଏ। ଯଦି ବାନ୍ତି କାହାକୁ ହେଉଛି ଆଣ୍ଡ ବହୁତ ଅଧିକା ହେଲେ ତ ନିହାତି ଡକ୍ଟର ତାର ସଲ୍ୟୁସନ୍ ବତାଏ, ବଟ୍ ସିମ୍ପଲ୍ ଜିନିଷ ଆମେ କରିପାରିବା। ସକାଳୁ ବହୁତ ସମୟ ଖାଲି ପେଟ ରହିବାନି। ୟୁଜୁଆଲି କ'ଣ କରନ୍ତି ନା, ଶୋଇକି ଉଠିକି 2 ଘଣ୍ଟା 3 ଘଣ୍ଟାର ଗ୍ୟାପ୍ ହେଲା ପରେ ପ୍ରଥମ ଖାଇବା ଆରମ୍ଭ କରନ୍ତି। ତ ଯଦି ବାନ୍ତି ହେଉଛି ତାହେଲେ ସେ ଗ୍ୟାପ୍ ରଖନ୍ତୁନି, ଶୋଇକି ଉଠିବା ମାତ୍ରେ ହିଁ କିଛି ଶୁଖିଲା ଜଳଖିଆ କିମ୍ବା ଶୁଖିଲା ଖାଦ୍ୟ ଯଦି ଗର୍ଭବତୀ ମହିଳାମାନେ ଖାଉଛନ୍ତି, ତାହେଲେ ସେ ଯେଉଁ ବାନ୍ତି ଲାଗିବା ଭଳି ସମସ୍ୟା ଦୂର ହେଇପାରିବ। ସେକେଣ୍ଡ ଟ୍ରାଇମଷ୍ଟର ବେଳକୁ ଆପଣଙ୍କର ୟୁଜୁଆଲି ଯେମିତି ଆପଣଙ୍କର ଯେହେତୁ ୟୁଟ୍ରସ୍ ସାଇଜ୍ ବଢ଼ି ଯାଇଥାଏ, ତ ତା ପାଇଁ କନଷ୍ଟିପେସନ୍ ସମସ୍ୟା ଦେଖାଯାଇଥାଏ। ତ ତା ପାଇଁ ଖାଦ୍ୟରେ ବହୁତ ପରିମାଣରେ ଫାଇବର ଇନକ୍ଲୁଡ଼ କରନ୍ତୁ ବା ତନ୍ତୁ ଜାତୀୟ ଖାଦ୍ୟ ଯାହାକୁ ଆମେ କହୁ, ସେଥିରେ ଆପଣ ଅଧିକା ପରିମାଣରେ ସାଲାଡ଼ ନେବେ। ଆପଣଙ୍କର ସନ୍ତୁଳା କରୁଛନ୍ତି କିମ୍ବା କିଛି ମିକ୍ସ ଭେଜିଟେବୁଲ୍ କରୁଛନ୍ତି, ସେଥିରେ ପପେୟା ଆପଣ ପକାଇବେ। ଓଟ୍ସ ଗୋଟେ ଫାଇବରର ବହୁତ ଭଲ ସୋର୍ସ, ତ ଆପଣ ଓଟ୍ସକୁ ଉପମା କରିକି ଖାଇପାରିବେ କିମ୍ବା ଓଟ୍ସର ପିଠା କରିକି ଯଦି ଚକୁଳି କିମ୍ବା ଇଡ଼ଲି ବନାଉଛନ୍ତି, ସେଥିରେ ଅଳ୍ପ କିଛି ଓଟ୍ସ ପକାଇଦେଲେ ତାର ଫାଇବର କଣ୍ଟେଣ୍ଟ ଆପଣଙ୍କର ବଢ଼ିଯାଇଥାଏ। ତ ଛୋଟ ଛୋଟ ଫାଇବର ଫଳ ଜୁସ୍ ଆକାରରେ ନ ପିଇକି ଆପଣ ଯଦି କାଟିକି ଫଳ, ହୋଲ୍ ଫ୍ରୁଟ୍ସ ଅର୍ କାଟିକି ଖାଉଛନ୍ତି, ସେ ଫାଇବର ଆପଣଙ୍କୁ ମିଳିପାରିବ। ତ ଫାଇବର ସେକେଣ୍ଡ ଟ୍ରାଇମଷ୍ଟର ବେଳକୁ ଫାଇବର ଆମକୁ ଖାଦ୍ୟରେ ବଢ଼େଇବା ଦରକାର। ଥାର୍ଡ଼ ଟ୍ରାଇମଷ୍ଟରରେ ମୁଖ୍ୟତଃ ସମସ୍ୟା ହେଇଥାଏ ଯେ ବେବିର ଗ୍ରୋଥ୍ ଯେତେ ହେବା ଦରକାର ସେତିକି ହେଇନଥାଏ, କିମ୍ବା ଗୋଟେ ଆମନିଓଟିକ୍ ଫ୍ଲୁଇଡ଼ ଦେଖାଯାଇଥାଏ, ସେଇଟା ଠିକ୍ ପରିମାଣରେ ବଢ଼ିନଥାଏ। ତ ଯଦି ଥାର୍ଡ଼ ଟ୍ରାଇମଷ୍ଟର ବେଳକୁ ବି ଶିଶୁର ଗ୍ରୋଥ୍ ଯେତିକି ହେବା ଦରକାର ହେଇନି, ତାହେଲେ ଖାଦ୍ୟର ପ୍ରୋଟିନ୍ କଣ୍ଟେଣ୍ଟ ବହୁତ ଅଧିକା ବଢ଼ାନ୍ତୁ ଆଣ୍ଡ କ୍ୱାଣ୍ଟିଟି ନିଜ ଖାଇବାର, ଗର୍ଭବତୀ ମହିଳାମାନେ ନିଜ ଖାଇବାର କ୍ୱାଣ୍ଟିଟି ଟିକେ ବଢ଼େଇବା ଦରକାର, ସୋ that ସେଇ ହିସାବରେ ବେବିର ଗ୍ରୋଥ୍ ମଧ୍ୟ ହେବ। ଆଣ୍ଡ ଥାର୍ଡ଼ ଟ୍ରାଇମଷ୍ଟର ବେଳକୁ ଯଦି ଖାଦ୍ୟରୁ ସଫିସିଏଣ୍ଟ ପ୍ରୋଟିନ୍ ମିଳୁନି, ତାହେଲେ ନିହାତି ପ୍ରୋଟିନ୍ ସପ୍ଲିମେଣ୍ଟ ଗୋଟେ କ୍ଷୀର ସହିତ ନେବା ଜରୁରୀ। ଆଣ୍ଡ ଆମନିଓଟିକ୍ ଫ୍ଲୁଇଡ଼ ବଢ଼େଇବା ପାଇଁ ତରଳ ଖାଦ୍ୟ ଯେମିତି ଜୁସ୍ ହେଲା, ସୁପ୍ ହେଲା, କ୍ଷୀର ହେଲା, ଘୋଳ ଦହି ହେଲା, ଏସବୁ ଜିନିଷ ନିଜ ଖାଦ୍ୟରେ ଅଧିକ ପରିମାଣରେ ବଢ଼ାନ୍ତୁ। ଜଳଖିଆ ଟାଇମ୍ରେ ଆପଣଙ୍କର ନର୍ମାଲ ଘରେ ଯାହା ବି ହେଉଛି, ଆପଣଙ୍କର ରୁଟି ଭଜା ହେଉଛି, ସୁଜି ଉପମା ହେଉଛି କିମ୍ବା ଚୁଡ଼ା ଉପମା ହେଉଛି, ଇଡ଼ଲି ହେଉଛି, ଚକୁଳି ହେଉଛି, ପରଟା ହେଉଛି, ତ ଏସବୁ ଜିନିଷ ନେଇପାରିବେ। କିନ୍ତୁ ତା ସହିତ ଯେମିତି ଆମେ କହିଲେ, ପ୍ରୋଟିନ୍ ବଢ଼େଇବା ପାଇଁ ଗୋଟେ ପ୍ରୋଟିନ୍ ସୋର୍ସ ନିହାତି ନେବା ଦରକାର। ସେ 2ଟା ଅଣ୍ଡା ହେଉ କିମ୍ବା ଛେନା 150 ଗ୍ରାମ ହେଉ କିମ୍ବା କ୍ଷୀର ଗୋଟେ ଗ୍ଲାସ୍ ହେଉ, ଦହି ଗୋଟେ ଗିନା ହେଉ, ତ ନିହାତି ଜଳଖିଆ ସହିତ ନେବା ଜରୁରୀ। 11ଟା 11:30 ବେଳକୁ ଫଳ ଟିକେ କାଟିକି ଗର୍ଭବତୀ ମହିଳା ନେଇପାରିବେ। ଆଣ୍ଡ ଦ୍ୱିପହର ଖାଇବାରେ ଭାତ, ଡାଲି ଟିକେ ଅଧିକା ପରିମାଣରେ ଖାଇବେ। ଯଦି ନନଭେଜ୍ ଖାଉଛନ୍ତି, ମାଛ, ଚିକେନ୍ ଖାଇପାରିବେ। ତ ସପ୍ତାହକୁ ସେଇଟା 3 ଥର 4 ଥର ରଖିଲେ ବେଟର୍। ତା ସହିତ ସାଲାଡ଼ ଗୋଟେ ପ୍ଲେଟ୍ ନିହାତି ଭାବରେ ଖାଇବେ ଆଣ୍ଡ ଶାଗ 100 କି 120 ଗ୍ରାମ ପାଖାପାଖି ଖାଇବେ। ସନ୍ଧ୍ୟାବେଳେ ସେମିତି ଗୋଟେ ଗ୍ଲାସ୍ ଯେମିତି ଫ୍ରୁଟ୍ ଜୁସ୍ ହଉ, ଭେଜିଟେବୁଲ୍ ଜୁସ୍ ହଉ, ମିଲ୍କ ସେକ୍ ହଉ, ତ ସେଥିରୁ କିଛି ଡ୍ରିଙ୍କ ହିସାବରେ ଗୋଟେ ନେବେ। ଆଣ୍ଡ ସ୍ନାକ୍ସ ହିସାବରେ ଗଜାମୁଗ ସାଲାଡ଼ ନେଇପାରିବେ, ବୁଟ ସିଝା ସାଲାଡ଼ ନେଇପାରିବେ। ତ ଏସବୁ ଜିନିଷ ଇଭିନିଂରେ ସେମାନେ ନେଇପାରିବେ। ଆଣ୍ଡ ରାତିରେ ରୁଟି ଖାଆନ୍ତୁ କିମ୍ବା ଭାତ ଖାଆନ୍ତୁ, ଯଦି ସୁଗାର ଲେଭେଲ୍ ନର୍ମାଲରେ ଅଛି ଭାତ ନିହାତି ଭାବରେ ଖାଇପାରିବେ। ରୁଟି, ଭାତ, ଖିଚଡ଼ି ଖାଇପାରିବେ, ତା ସହିତ ପରିବା ତରକାରୀ ଆଣ୍ଡ ଡାଲି ହିସାବରେ ଆପଣଙ୍କର ଛୋଲେ ତରକାରୀ ହଉ, ରାଜମା ତରକାରୀ ହଉ, ସେସବୁ ଜିନିଷ ଖାଇବେ। ରାତିରେ ଶୋଇଲା ବେଳେ ଆଉ ଗୋଟେ ଥର ଯଦି ଦିନ ସାରା କ୍ଷୀର ଯେଉଁ ଆମେ କହିଲେ 400ରୁ 500 ml ନ ହେଇଥିବ, ତାହେଲେ ଶୋଇଲା ବେଳେ ଆଉ ଥରେ କ୍ଷୀର ଗୋଟେ ଗ୍ଲାସ୍ ପିଇକି ଶୋଇବେ। ଆଣ୍ଡ ଯେମିତି ଏଇ ଟାଇମ୍ରେ ଆମେ ଅଧିକା ପ୍ରୋଟିନ୍ ନେବା ପାଇଁ କହୁଛେ, ଅଧିକା ପ୍ରୋଟିନ୍ ବଢ଼ୁଛି, ଫାଇବର ଅଧିକା ଖାଉଛନ୍ତି, ତନ୍ତୁ ଜାତୀୟ ଖାଦ୍ୟ ଅଧିକା ଖାଉଛନ୍ତି, ତ ତାକୁ ଡାଇଜେଷ୍ଟ କରିବା ପାଇଁ ପାଣି ବହୁତ ଦରକାର। ଯଦି ପାଣି ସଫିସିଏଣ୍ଟ ନେଉନାହାନ୍ତି, ତାହେଲେ ଯେମିତି ପେଟ ଫୁଲେଇ ଦେବା କି ଅନିଜି ଲାଗିଲା ଭଳି ଲାଗିଥାଏ। ତ ପାଣିର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ। ସେମାନେ ସଫିସିଏଣ୍ଟ ପାଣି 3 ଲିଟର ଆଣ୍ଡ ତାଠୁ ଅଧିକା ଆମାଉଣ୍ଟର ପାଣି ଦିନସାରା ପିଇପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।